ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଗଡ଼ସାହି ବାଲିଆପାଳ ଅଞ୍ଚଳର ଜଣେ ନବବିବାହିତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ନବବିବାହିତାଙ୍କ ପଡ଼ିଶା ଓ ସମ୍ପର୍କରେ କକା ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଳେଶ୍ଵର ଥାନା ଅଧୀନସ୍ଥ ଗଡ଼ସାହି ବାଲିଆପାଳ ଅଞ୍ଚଳର ଜଣେ ନବବିବାହିତାଙ୍କ ୬ ମାସ ତଳେ ବିବାହ ହୋଇଥିବା ବେଳେ ତାଙ୍କ ଆଧାର କାର୍ଡରେ କିଛି ତ୍ରୁଟି ଥିବାରୁ ସମ୍ପର୍କୀୟ କକା ଜଣକ ଏହା ଠିକ୍ କରିଦେବେ କହିଥିଲେ। ଗତକାଲି ନବବିବାହିତା ଓ ତାଙ୍କ ସ୍ବାମୀଙ୍କୁ ଏକ ବାଇକରେ ପାଖ ସିଂଲା ବଜାରକୁ ନେଇଯାଇଥିଲେ। ତେବେ ସେଠାରେ ମହିଳାଙ୍କୁ ବସିବାକୁ କହି ତାଙ୍କ ସ୍ବାମୀଙ୍କୁ ତାଙ୍କ ସହ ପାଖରେ କୌଣସି କାମଅଛି କହି ସମ୍ପର୍କୀୟ କକା ନେଇଯିବା ପରେ ମଦ ପିଆଇ ଦେଇଥିଲେ। ଫଳରେ ମହିଳାଙ୍କ ସ୍ବାମୀ ନିଶାସକ୍ତ ହୋଇପଡ଼ିଥିଲେ। ଏହାପରେ ସମ୍ପର୍କୀୟ କକା ଜଣକ ଉଭୟଙ୍କୁ ଧରି ଗାଁକୁ ଫେରିବା ରାସ୍ତାରେ ଏକ ନିଛାଟିଆ ପଦା ଭିତରକୁ ନବବିବାହିତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ପରେ ଉଭୟଙ୍କୁ ଗାଁରେ ଛାଡ଼ିଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ସିଂଲା ଓ ପରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଇଛି। ଏହାପରେ ପୀଡ଼ିତାଙ୍କ ସ୍ୱାମୀ ଜଳେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଏହାର ଛାନଭିନ ଆରମ୍ଭ କରିଛି।